ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆହୁରି 3 ମାସ ସତର୍କତା। ପୂଜା ସମୟରେ ଭିଡ଼ ନ ଜମାଇ ଘରେ ରହି ଉତ୍ସବ ପାଳନ ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ପରିବାର କଲ୍ୟାଣ ବିଭାଗ କହିଛି, ଏଣିକି ଘରେ ପହଞ୍ଚାଇ ଦିଆଯିବ କୋଭିଡ ଟିକା। ଦିବ୍ୟାଙ୍ଗ ଏବଂ ଯାଆସ କରିପାରୁନଥିବା ଲୋକଙ୍କ ପାଇଁ ଘରେ ପହଞ୍ଚି ଟିକା ଦେବେ ସ୍ୱାସ୍ଥ୍ୟକର୍ମୀ। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ଏକ ହେଲ୍ପଲାଇନ୍ ନମ୍ବର। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଘରେ ପହଞ୍ଚିବ କୋଭିଡ ଟିକା। ଯେଉଁମାନେ ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ, ଯେଉଁଥିରେ ଯୋଗାଯୋଗ କଲେ ମୋବାଇଲ ଭ୍ୟାକ୍ସିନ୍ ଭ୍ୟାନ୍ ଘର ପାଖରେ ପହଞ୍ଚିବ। ବିଶେଷ କରି ଦିବ୍ୟାଙ୍ଗ ଓ ଯାଆସ କରିପାରୁନଥିବା ବ୍ୟକ୍ତିଙ୍କୁ ଦିଆଯିବ ପ୍ରାଥମିକତା। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଗତ ମାସରେ 85 ଲକ୍ଷ ଟିକାକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 16 ଲକ୍ଷ ଟିକାକରଣ ସରିଛି। ଏଯାଏଁ 73 ଭାଗ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। 29 ଭାଗ ଲୋକ ଡବଲ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସରିବାକୁ ଲକ୍ଷ୍ୟ ରଖାଯାଇଛି।
ଗାଇଡ଼ଲାଇନ୍ ଦେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହେଲ୍ପଲାଇନ୍ ରହିବ। ସେ ହେଲ୍ପଲାଇନ୍ ଯେଉଁ ଲୋକ ଆସିପାରିବେ ନାହିଁ, ଡିଜେବଲ୍ଡ ଅଛନ୍ତି, ଘରୁ ଉଠି ପାରିବେ ନାହିଁ, କିମ୍ବା ଏଲ୍ଡରଲି ଅଛନ୍ତି, ବୟସ୍କ ଲୋକ, ସିଏ ବି ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରି ଜଣାଇବେ। ସେ ବ୍ଲକକୁ ନିର୍ଦ୍ଦେଶ ଦେବେ, ସେ ସେଇଥିର ମୋବାଇଲ ଟିମ୍ ତାଙ୍କ ଘରକୁ ଯାଇକି ତାଙ୍କୁ ଟୀକାକରଣ କରିବେ।
ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ସଂକ୍ରମଣ ସମ୍ପୂର୍ଣ୍ଣ କମାଇବାକୁ ହେଲେ ନଭେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ପୂଜା ପରିବେଶରେ ଭିଡ଼ କମାଇବାକୁ ହେବ। ଶୀତଦିନେ ଥଣ୍ଡା କାଶ ଅଧିକ ହେଉଥିବାରୁ ଏହା କରୋନା ସଂକ୍ରମଣକୁ ଆମନ୍ତ୍ରଣ କରିପାରେ। ତାଛଡ଼ା ଭୁବନେଶ୍ୱରରେ ପଜିଟିଭ୍ ହାର ଅଧିକ ରହୁଥିବାରୁ ବିଏମ୍ସି ଗାଇଡ୍ଲାଇନ୍ ପାଳନ କରିବା ଉପରେ ଜୋର ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଜିଲ୍ଲାରେ ଯେଉଁଠି ସଂକ୍ରମଣ ବ୍ୟାପିବା ସମ୍ଭାବନା ରହିଛି, ସେଠାରେ ଭିଡ଼ କମାଇବା, ଗାଇଡ୍ଲାଇନ୍ କଡ଼ାକଡ଼ି କରାଯିବା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଅଧିକୃତ ଅଧିକାରୀ ଭାବେ କ୍ଷମତା ଦିଆଯାଇଛି। ପ୍ରଥମେ ଜୀବନ, ତାପରେ ମେଳା ମହୋତ୍ସବ। ଓଡ଼ିଶାରେ ସଂକ୍ରମଣ ସ୍ଥିର ଥିଲେ ମଧ୍ୟ ଆଗାମୀ 3 ମାସ ଲୋକଙ୍କ ଆଚରଣ ନିର୍ଣ୍ଣାୟକ ହେବ। ତେଣୁ ଆଇସିଏମ୍ଆର୍ ଚେତାବନୀକୁ ମାନି ବାହାରକୁ ନ ଯାଇ ନିଜ ଘରେ ଉତ୍ସବ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସେ।
Prevention is better than cure. ଏଇଟା ଗୋଟେ ଆଗୁଆ ବ୍ୟବସ୍ଥା ନିଶ୍ଚୟ ଭାବରେ ଆଖି ଆଗରେ ରଖାହେଇଛି ଯେ ଭିଡ଼ ବଢ଼ିଲେ ଟ୍ରାନ୍ସମିଶନ ବଢ଼ିବ, ତେଣୁ ଆମେ ଭିଡ଼ କରିବା ନାହିଁ। ସମସ୍ତେ ମିଶିକିରି ଏ ଯେଉଁ ନଭେମ୍ବର ପର୍ଯ୍ୟନ୍ତ ଆମକୁ ଡେଞ୍ଜରସ୍ ଲାଇନ୍ ଦେଇଛନ୍ତି, ନୀତି ଆୟୋଗ ଦେଇଛନ୍ତି, ଆଇସିଏମ୍ଆର୍ ଦେଇଛି, କି ଆମେ ଏମିତି ଆଶା କରିବା କେମିତି ଭଲରେ ଭଲରେ ପଳଉ।
ସବୁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାହେଇଛି ତାଙ୍କ ଜିଲ୍ଲାରେ ବା ବିଏମ୍ସି, ସିଏମ୍ସି, ମ୍ୟୁନିସିପାଲ ଅଧୀନରେ ଯେଉଁଠି ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି, ସେଠାରେ ତାଙ୍କର ସେ ମେଜର ନେବେ। ଆମେ ଯଦି ଟୀକାକରଣ ବଢ଼ିବ, ଇମ୍ୟୁନିଟି ବଢ଼ିବ, ତାହେଲେ ସଂକ୍ରମଣ ବ୍ୟାପିବା ସମ୍ଭାବନା କମିଯିବ। ତେଣୁ ଏଇ ଆସନ୍ତା 3 ମାସ ପ୍ରାୟ ନିର୍ଣ୍ଣାୟକ ହେବ। ତେଣୁ ଆସନ୍ତା 3 ମାସ ଆମକୁ ସତର୍କ ହେବାକୁ ପଡ଼ିବ।
ସେରୋ ସର୍ଭେରୁ ଜଣାପଡ଼ିଛି, ରାଜ୍ୟର 70% ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ଟିକାକରଣ ସମ୍ପୂର୍ଣ୍ଣ ହେଲେ ଏହି ପ୍ରତିଶତ ଆହୁରି ବଢ଼ିଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ଆସନ୍ତା ଫେବୃଆରୀରେ ହୋଇପାରେ ନିର୍ବାଚନ। ପଞ୍ଚାୟତ ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଓ ଅଧ୍ୟକ୍ଷଙ୍କ ସଂରକ୍ଷଣ ନେଇ ଚିଠି ପରେ ନିର୍ବାଚନ ପାଖେଇଥିବା ସ୍ପଷ୍ଟ ହେଉଛି। ଆଉ ଶାସକ ବିଜେଡି କହିଛି ଯେ ପିପିଲିରୁ ଯାଇଛି ପଞ୍ଚାୟତ ସନ୍ଦେଶ। ସେପଟେ ବିଜେପିର କହିବା କଥା ହେଉଛି, ଗତଥର ଆମେ ଭଲ କରିଥିଲୁ, ଏଥର ବି ସେଇଆ ହେବ। ଆଉ କଂଗ୍ରେସର କହିବା ହେଲା, ଆମେ ବି ପୁରା ପ୍ରସ୍ତୁତ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଫେବୃଆରୀରେ ହୋଇପାରେ ପଞ୍ଚାୟତ ଭୋଟ। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ପଡ଼ିପାରେ ଭୋଟ। 5ଟି ପର୍ଯ୍ୟାୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ। 2022 ମସିହା ମାର୍ଚ୍ଚ 5 ସୁଦ୍ଧା ଫଳ ପ୍ରକାଶ ସହ ନୂଆ ଲୋକପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। ହେଲେ କେଉଁ ତାରିଖରେ ଭୋଟ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ତେବେ ତା ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସଂରକ୍ଷଣ ପ୍ରକ୍ରିୟା। ଅକ୍ଟୋବର 8ରେ ପଞ୍ଚାୟତ ଓ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ଆସନ୍ତା 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ସେହିଭଳି ଜିଲ୍ଲା ପରିଷଦ ପଦବୀ ପାଇଁ ଆସନ୍ତା 8ରେ ଚିଠା ସଂରକ୍ଷଣ ତାଲିକା ଏବଂ 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ହେବ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଅକ୍ଟୋବର 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଛି ପଞ୍ଚାୟତରାଜ ବିଭାଗ। 2022 ମାର୍ଚ୍ଚ 5ରେ ପଞ୍ଚାୟତରାଜ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିବ। ତେଣୁ ନିୟମ ଅନୁସାରେ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ସରକାର। ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ହସ୍ତାନ୍ତର କରାଯିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦ ପାଇଁ 8 ତାରିଖରେ ଚିଠା ତାଲିକା ପ୍ରକାଶ ପରେ 16ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 21 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ଅଭିଯୋଗ ଉପରେ ଶୁଣାଣି ପରେ 26ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ସହ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପଦବୀର ସଂରକ୍ଷଣ ଚିଠା ତାଲିକା 8ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଜାରି ହେବ। ତାଲିକା ଉପରେ 18ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ସୁଦ୍ଧା ଜିଲ୍ଲାପାଳ ଶୁଣାଣି କରି ଫଇସଲା କରିବେ। 29ରେ ସରକାରୀ ଅନୁମୋଦନ ପରେ 30ରେ ଚୂଡ଼ାନ୍ତ ତାଲିକା କମିଶନଙ୍କ ନିକଟରେ ସରକାର ଦାଖଲ କରିବେ। ଆଉ ଶାସକ ବିଜେଡିର କହିବା କଥା, ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ନେଇ କିଛି ଅସୁବିଧା ହେବନି ଏବଂ ଦଳର ପ୍ରସ୍ତୁତିର ଝଲକ ପିପିଲି ନିର୍ବାଚନରୁ ମିଳିସାରିଛି।
ଏ ସମସ୍ତ ଘଟଣାରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଷ୍ଟେଟ୍ ଇଲେକ୍ସନ କମିଶନ ଡିସାଇଡ୍ କରୁଛି ସିଡ୍ୟୁଲ ଏବଂ ଏଇ ଯେଉଁ ରିଜର୍ଭେସନ କ୍ରାଇଟେରିଆ ଅଛି, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଯିବ, ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରିବ, ultimate notification by Election Commission. BJD ପ୍ରସ୍ତୁତ ବୁଝିବାକୁ ବାକି ଅଛି। ଏ ପିପିଲିର ଛୋଟିଆ ଝଲକରୁ ଜାଣିପାରିଲନି ସାରା ଓଡ଼ିଶାରେ କ'ଣ ହବ।
ସେପଟେ ବିଜେପି କହିଛି ଯେ ପଞ୍ଚାୟତ ନିର୍ବାଚନ ପିପିଲି ନିର୍ବାଚନ ନୁହେଁ। ଗତ ପଞ୍ଚାୟତ ନିର୍ବାଚନରେ ଭଲ କରିଥିଲା ବିଜେପି, ଆଉ ଏଥର ବି ନେତା ଓ କର୍ମୀ ଗ୍ରାଉଣ୍ଡରେ କାମ ଆରମ୍ଭ କରିସାରିଛନ୍ତି। ତେଣୁ ଗତ ଥରର ସଫଳତା ଦୋହରାଇବା ପାଇଁ ଆଶା ରଖିଛି ବିରୋଧୀ ଦଳ। ସେହିପରି କଂଗ୍ରେସର କହିବା ହେଲା, ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି।
ଗାଁ ଗାଁରେ ଇଏ ତ ବାଇ ଇଲେକ୍ସନ ନୁହଁ ଯେ ଗୋଟେ ଠି ଇଲେକ୍ସନ ହେବ, ପୁରା ସବୁ ନେତା ସେଇଠି ଯାଇ ପଡ଼ିଯିବେ। ଇଏ ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ। ସେଥିପାଇଁକା ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆମର କର୍ମୀମାନେ। ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଭଲ ଫଳ ହେବ।
ରୋଡମ୍ୟାପ୍ ତିଆରି କରାହେଉଛି, କାର୍ଯ୍ୟକ୍ରମ ନିଆହେଇଛି, ଦାୟିତ୍ୱ ଦିଆହେଉଛି ଲୋକଙ୍କୁ ଯେଉଁମାନେ ସବୁ କନଷ୍ଟିଚୁଏନ୍ସି ଲିଡର ଅଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଂଗଠିତ ଭାବରେ ଲଢ଼ିବ ଏବଂ ଭଲ କରିବ।
2022 ମସିହା ମାର୍ଚ୍ଚରେ ସରୁଛି ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ତେଣୁ ତା ପୂର୍ବରୁ ନିର୍ବାଚନ ସରିବା ପ୍ରାୟତଃ ନିଶ୍ଚିତ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଉତ୍ତରପ୍ରଦେଶ ଲଖିମପୁର ଖେରି ଟେନସନ ନେଇ ସବୁଆଡ଼େ ହଲଚଲ। ଘଟଣାର 2 ଦିନ ପରେ ସାମ୍ନାକୁ ଆସିଛି ସତ, ତାହା ପୁଣି ସାଂଘାତିକ ଏବଂ ହୃଦୟ ବିଦାରକ। କେମିତି ଜାଣିଶୁଣି ଚାଷୀଙ୍କ ଉପରେ କାର୍ ଚଢ଼ାଇ ଦିଆଯାଇଛି ସେ ନେଇ ଭିଜୁଆଲ ଏବେ ଭାଇରାଲ। ଭିଡିଓ ଦେଖାଇ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ଲକ୍ଷ୍ନୌ ବିମାନ ବନ୍ଦରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦେଇଛନ୍ତି ଧାରଣା। ସେପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସୁପ୍ରିମକୋର୍ଟରେ ବି କରାଯାଇଛି ଆବେଦନ।
नमस्कार, मैंने सुना है कि आज आज़ादी का अमृत उत्सव मनाने के लिए आप लखनऊ आ रहे हैं। मैं आपसे पूछना चाहती हूँ कि आपने ये वीडियो देखा है?
ଗିରଫ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ବାର୍ତ୍ତା। ଉତ୍ତରପ୍ରଦେଶ ଲଖିମପୁରର ଚାଷୀଙ୍କ ଉପରେ ଗାଡ଼ି ଚଢ଼ା ଭିଡିଓକୁ ମୋବାଇଲ ମାଧ୍ୟମରେ ଦେଖାଇ ଟ୍ୱିଟ୍ କରିଛନ୍ତି ପ୍ରିୟଙ୍କା। ଏହାସହ ଏକ ଭିଡିଓ ଜାରି କରି କହିଛନ୍ତି କି ଗାଡ଼ି ମଡ଼ାଇ ଦେଇଥିବା ଅଭିଯୁକ୍ତଙ୍କୁ ପୋଲିସ ଧରୁନାହିଁ, ହେଲେ ବିନା କାରଣରେ ତାଙ୍କୁ ଅଟକ ରଖାଯାଇଛି। ଚାଷୀଙ୍କ ଦୁଃଖ ବୁଝିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରିୟଙ୍କା।
इस वीडियो को देखिए और इस देश को बताइए कि इस मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है। मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूँ कि ये आदमी आजाद क्यों है। इनकी सुरक्षा करना आपका धर्म है। जिस संविधान पर आपने शपथ लिया उसका धर्म है और उसके प्रति आपका कर्तव्य है।
ସେପଟେ ଶାନ୍ତି ଭଙ୍ଗ କରିବା ଏବଂ 114 ଧାରା ଭାଙ୍ଗିବା ମାମଲାରେ ଗିରଫ କରିଥିବା ଉତ୍ତରପ୍ରଦେଶ ପୋଲିସ ପ୍ରିୟଙ୍କାଙ୍କୁ ସୀତାପୁର ଗେଷ୍ଟ ହାଉସ୍ରେ ରଖାଯାଇଛି। ଗେଷ୍ଟ ହାଉସ୍କୁ ଅସ୍ଥାୟୀ ଜେଲ୍ କରାଯାଇଛି। ଆଇପିସି ଧାରା 151ରେ ତାଙ୍କୁ ଗିରଫ କରାଯାଇଛି। ସେହିପରି ଦୀପେନ୍ଦ୍ର ହୁଦା ଓ ଅଜୟ ଲଲ୍ଲୁଙ୍କ ସମେତ ଅନ୍ୟ 10 ଜଣଙ୍କ କଂଗ୍ରେସ ନେତାଙ୍କ ନାଁରେ ବି ହରଗାଁव ଥାନା ପୋଲିସ ମାମଲା ରୁଜୁ କରିଛି। ପ୍ରିୟଙ୍କା ଗିରଫ ହେବା ପରେ କଂଗ୍ରେସ କର୍ମୀ ଏବଂ ନେତା ଆକ୍ଟିଭ ମୋଡ୍ରେ ଆସିଯାଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବିମାନ ବନ୍ଦରରେ ଦେଇଛନ୍ତି ଧାରଣା। ଭୂପେଶ ପ୍ରିୟଙ୍କାଙ୍କୁ ଦେଖା କରିବାକୁ ସୀତାପୁର ଯିବାବେଳେ ତାଙ୍କୁ ବିମାନ ବନ୍ଦରରେ ଅଟକ ରଖାଯାଇଥିଲା। ପ୍ରତିବାଦରେ ସେ ବିମାନ ବନ୍ଦରରେ ଧାରଣାରେ ବସିଥିଲେ। ସେପଟେ ଉତ୍ତରପ୍ରଦେଶ ପୋଲିସ ଆଇନକୁ ଜଳାଞ୍ଜଳି ଦେଇସାରିଲାଣି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ।
144 धारा हटेगा तब हम वहाँ जाके मिल लेंगे। लेकिन उन्होंने कहा आप सीतापुर भी नहीं जा सकते, लखनऊ भी आप नहीं जा सकते, क्योंकि यहाँ भी 144 धारा है। तो मैंने कहा जब लखनऊ में 144 धारा लगा हुआ है तो फिर प्रधानमंत्री जी कार्यक्रम कैसे कर लिए? उसके पास इस अधिकारियों का कोई जवाब नहीं है।
You cannot detain Priyanka ji after 24 hours unless you take her to a magistrate and get his order. No woman can be arrested after sunset or before sunrise. She was arrested at 4:30 a.m., which is before sunrise. No woman can be arrested except by a female police officer. She was arrested by male police officers.
Lakhimpur ଘଟଣାକୁ ନେଇ ଦେଶର ରାଜନୀତି ସରଗରମ ଥିବାବେଳେ ହିଂସାକାଣ୍ଡରେ ପ୍ରାଣ ହରାଇଥିବା 8 ଜଣ ବ୍ୟକ୍ତିଙ୍କ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଗୁଳିରେ କାହାରି ମୃତ୍ୟୁ ହୋଇନଥିବା କଥା ରିପୋର୍ଟରେ କୁହାଯାଇଥିବା ବେଳେ ଲାଠି ଆଘାତ କିମ୍ବା ଘୋଷଡ଼ା ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟ ଦିଆଯାଇଛି। ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟର 2 ଜଣ ଓକିଲ। ସେପଟେ ତାଙ୍କ ପୁଅ ଏହି ଘଟଣାରେ ସାମିଲ ନଥିବା କଥାକୁ ପୁଣି ଥରେ ଦୋହରାଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା।
किसी भी धारा में एफआईआर हो, लेकिन जब तक सबूत नहीं है और जो चीज़ें स्पष्ट कर रही हैं हमारी कि हम कार्यक्रम स्थल पर नहीं थे, ना हमारा पुत्र कार्यक्रम स्थल पर था, ये सारी बातें स्पष्ट हो चुकी हैं। फोटोग्राफ के माध्यम से, हजारों लोगों की उपस्थिति के माध्यम से, फोन का अगर सीडीआर देखेंगे, लोकेशन चेक करेंगे, उससे भी क्लियर है। इसलिए हमारी किसी जांच से कहीं भी कोई समस्या नहीं है। प्रत्येक जांच एजेंसी का सामना करने के लिए तैयार हैं।
ଉତ୍ତରପ୍ରଦେଶ ଲଖିମପୁର ଖେରିରେ ରବିବାର ଦିନ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଟେନି ଲକ୍ଷ୍ମୀପୁର ଖେରି ଜିଲ୍ଲା ଗସ୍ତରେ ଆସିଥିଲେ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେମାନେ ଯାଇଥିଲେ। ଏହି ସମୟରେ କୃଷକମାନେ ତାଙ୍କୁ କଳା ପତାକା ଧରି ପ୍ରବଳ ବିରୋଧ କରିଥିଲେ। ଏହି ସମୟରେ ମନ୍ତ୍ରୀଙ୍କ କାରକେଡ୍ ଆନ୍ଦୋଳନକାରୀ କୃଷକଙ୍କ ଉପରେ ମାଡ଼ି ଯାଇଥିଲା। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା କାର୍ ଚଳାଉଥିବା ସୂଚନା ମିଳିଥିଲା। ଘଟଣାସ୍ଥଳରେ ହିଁ ଉତ୍ତ୍ୟକ୍ତ ଚାଷୀ ମନ୍ତ୍ରୀଙ୍କ କାରକୁ ଜାଳି ଦେଇଥିଲେ। Bureau report, news 18 Odia.
ଡ୍ରେନ୍ର ଡିଜାଇନ୍ ବଦଳିବ, ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ, ତେଣୁ ଆଉ ରହିବନି ଡେଥ୍ ଜୋନ୍। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆଉ ଭୁବନେଶ୍ୱର ପାଇଁ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଡ୍ରେନ୍ ଉପରୁ ଜବରଦଖଲ ହଟାଯିବ ଏବଂ ନୂଆ ଡ୍ରେନ୍ କାମ ପାଇଁ ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ଟେଣ୍ଡର ସରିବ ବୋଲି ନିଷ୍ପତ୍ତି ହୋଇଛି।
ସହରାଞ୍ଚଳର ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ରାଜଧାନୀରେ ଆଉ ରହିବନି ଡେଥ୍ ଜୋନ୍। ଡ୍ରେନ୍ ଉପରୁ ଉଚ୍ଛେଦ ହେବ ଜବରଦଖଲ। ଡ୍ରେନେଜ ସମସ୍ୟା ଦୂର ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିର ଚିନ୍ତା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ସମସ୍ୟାର ସମାଧାନ ପାଇଁ ହୋଇଛି ବ୍ଲୁ ପ୍ରିଣ୍ଟ। ରାଜଧାନୀ ସମେତ ସବୁ ସହରାଞ୍ଚଳର ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। କେବଳ ଭୁବନେଶ୍ୱରର 75ଟି ସ୍ଥାନ ବିପଦସଂକୁଳ ଭାବେ ଚିହ୍ନଟ ହୋଇଛି। ଏଥିସହ ପ୍ରାୟ 65 କିଲୋମିଟର ଡ୍ରେନ୍ ଉପରେ ବେଆଇନ ନିର୍ମାଣ ରହିଛି। ଏବେ ରାଜଧାନୀର ମୁଖ୍ୟ 13ଟି ଡ୍ରେନ୍ର ପ୍ରଶସ୍ତୀକରଣ ହେବ ଏବଂ ଡ୍ରେନ୍ ଉପରେ ହୋଇଥିବା ଜବରଦଖଲ ଉଚ୍ଛେଦ କରାଯିବ। ପ୍ରାଇଭେଟ ଲ୍ୟାଣ୍ଡ ଥିଲେ ଜମି ଅଧିଗ୍ରହଣ ହେବ। କାମ ପାଇଁ ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସରିବ। ଇସ୍କନ ମନ୍ଦିର ପାଖରେ ଥିବା ସମସ୍ୟା ଦୂର ପାଇଁ 20 ଫୁଟ ବ୍ୟବଧାନର ଡ୍ରେନେଜ ନୟାପଲ୍ଲୀ ବେହେରା ସାହିରେ ହେବ। ସ୍ୱେରେଜ ଲାଇନ୍ ଯେଉଁଠି ଖୋଳାଯାଇଛି କାମ ସାରିବା ପାଇଁ କୁହାଯାଇଛି। ଏନ୍ଜିଟିର ନିୟମ ଅନୁସାରେ 13ଟି ମେନ୍ ଡ୍ରେନ୍ କଭର ହୋଇପାରିବ ନାହିଁ। ମୁଖ୍ୟ ନାଳକୁ ଯାଉଥିବା ଆବର୍ଜନାକୁ ଜାଲି ଦେଇ ଅଟକାଇବା ପାଇଁ ବ୍ୟବସ୍ଥା ହୋଇଛି ଏବଂ କାମ ସରିଲେ ରାଜଧାନୀବାସୀ ଆଉ ସମସ୍ୟା ଭୋଗିବେ ନାହିଁ ବୋଲି କୁହାଯାଇଛି।
ଯିଏ ରାସ୍ତା କରିଛି ତାର କାର୍ଯ୍ୟ ହେଉଛି ସେ ଡ୍ରେନ୍ କରିବା, ଏଇଟା ଗୋଟେ ହେଉଛି ମୌଳିକ କାର୍ଯ୍ୟ। କିନ୍ତୁ ସେମାନେ ତା ପ୍ରତି ଧ୍ୟାନ ଦେଇନାହାନ୍ତି ଏବଂ ଯାହାଫଳରେ ସେ କାର୍ଯ୍ୟ ଯେହେତୁ ଆଙ୍କ ଭିତରେ ସମନ୍ୱୟ ନାହିଁ, ତେଣୁକରି ସେ ଅନେକ ଜାଗାରେ ପାଣି ବ୍ଲକେଡ଼ ହେଇଛି। ଆସନ୍ତା ବର୍ଷ ଏ ସମସ୍ୟା ନଥିବ।
ଭୁବନେଶ୍ୱରରେ 75ଟା ଜାଗାଟା ଯେଉଁଠି ବିପଦ ସଂକୁଳ ଅଛି, ସେ ଜାଗାରେ ମଧ୍ୟ ବାରିକେଟିଂ କରିଛନ୍ତି ଏବଂ ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଛନ୍ତି। ଏଷ୍ଟିମେଟ୍ ସବୁଗୁଡ଼ାକ ପ୍ରିପେୟାର ହେଇକି by the month of February ସୁଦ୍ଧା ତାର ଟେଣ୍ଡରିଂ ପ୍ରୋସେସ୍ ଷ୍ଟାର୍ଟ କରିବେ, ସାରିବେ ଏବଂ ତାପରେ କନଷ୍ଟ୍ରକ୍ସନ୍ ୱାର୍କଟା କରିବେ। ଏବଂ ଯେଉଁ ଯେଉଁ ଜାଗାରେ ଯେଉଁଠି ମେନ୍ ଡ୍ରେନ୍ର ଯେଉଁ 13ଟାକ ଡ୍ରେନ୍ର ତାର ପ୍ରଶସ୍ତିକରଣ ଏବଂ ତାର ଭଲ୍ୟୁମ୍ ଯେତିକି ୱାଟର ଇଏର ଭଲ୍ୟୁମ୍ ଅଛି, ସେଥିପାଇଁ ମଧ୍ୟ ତାର ୱାଇଡନିଂ ପ୍ରୋସେସ୍ ଷ୍ଟାର୍ଟ କରିବେ।
କଟକ ଭୁବନେଶ୍ୱର ଡ୍ରେନ୍ର ଦୁଇ କଡ଼ରେ କିପରି 10 ଫୁଟ ଉଚ୍ଚତାର ନେଟ୍ ଲାଗିବ ଏବଂ କିପରି କ୍ୟାଚମେଣ୍ଟ ଏରିଆ ବଢ଼ାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଆଉ କେତେ ଡ୍ରେନ୍ର ଆବଶ୍ୟକତା ଅଛି ତାର ଆକଳନ ଲାଗି ଏକ୍ସପର୍ଟ ଟିମ୍କୁ ଦାୟିତ୍ୱ ଦିଆଯିବ। ସେହିପରି କଟକ ଭୁବନେଶ୍ୱରରେ ଜାତୀୟ ରାଜପଥ କଡ଼ରେ ହେଉଥିବା ୱାଟର ଲଗିଂ ସମସ୍ୟାର ସମାଧାନ ଓ ନୂଆ ଡ୍ରେନ୍ ତିଆରି ପାଇଁ ଏନ୍ଏଚ୍ଏଆଇକୁ ଚିଠି ଲେଖାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ସେହିପରି ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି ଯେ ପୁରୀ ସହରର ଡ୍ରେନେଜ ସମସ୍ୟା ଉପରେ ମଧ୍ୟ ବୈଠକରେ ଦୃଷ୍ଟି ଆକର୍ଷଣ କରାଯାଇଛି।
ଆଜି ଗୋଟେ ସ୍ପେଶାଲ ମିଟିଂ ଆମେ ଡାକିଥିଲୁ ମୁଖ୍ୟତଃ ଡ୍ରେନେଜ୍ ଉପରେ ଡିସ୍କସନ୍ କରିବା ପାଇଁ ସବୁ କର୍ପୋରେସନର ଏବଂ କଟକ ଭୁବନେଶ୍ୱର ଡ୍ରେନେଜ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କ'ଣ କ'ଣ ପଦକ୍ଷେପ ବିଏମ୍ସି ଆଉ ସିଏମ୍ସି ନେଇଛନ୍ତି ସେମାନେ କହୁଛନ୍ତି ଏବଂ ଯେଉଁ ଯେଉଁଠି ଅସୁବିଧା ଅଛି ଆମେ ମଧ୍ୟ ଆଲୋଚନା ପରିସର ଭିତରକୁ ଆଣିଛୁ ଏବଂ କିପରି ଭାବରେ ମୁକୁଳା ଡ୍ରେନ୍ କଭର ହେବ, କିପରି ଭାବରେ ନେଟ୍ ଲାଗିବ ଡ୍ରେନ୍ର ଦୁଇ କଡ଼େ 10 ଫିଟ୍ ହାଇଟ୍ର ଏବଂ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ ଏନକ୍ଲୋଜମେଣ୍ଟ ହେଇଛି ତାକୁ କିପରି ଏଭିକ୍ସନ୍ କରାଯିବ ଏବଂ ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତାପରେ ଆଲୋଚନା ଚାଲିଛି।
ବଡ଼ ଡ୍ରେନ୍ ଗୁଡ଼ାକ ଯେଉଁ ଅଛି ତାର ସ୍ଲାବ୍ ପକାଇବା ପାଇଁ ବେଶୀ ଗୁରୁତ୍ୱ ଦିଆହେଇଥିଲା। ଆଉ ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟ ଯେଉଁ କାମ ଗୁଡ଼ାକ ଛାଡ଼ି ଦେଇଛି ଅଧା ପନ୍ଥରେ, ମୁଁ ବିଶେଷ କରି ପୁରୀ କଥା କହୁଥିଲି, ତାକୁ କେମିତି କମ୍ପ୍ଲିଟ୍ କରିବେ। ଏବେ ବି ସାହି ଗଳି କନ୍ଦି, ଡାକ୍ତରଖାନା ଛକ, ବସ୍ ଷ୍ଟାଣ୍ଡ, ବିଭିନ୍ନ ଜାଗାରେ ଯେଉଁ ଅଧା ପନ୍ଥିରେ କାମ ରଖିଛନ୍ତି ତାକୁ କେମିତି ସମ୍ପୂର୍ଣ୍ଣ କରିବେ।
ନିକଟରେ ଜଣେ ଦଶମ ଶ୍ରେଣୀର ଛାତ୍ର ଭୁବନେଶ୍ୱରର ମୁକୁଳା ଡ୍ରେନ୍ରେ ଭାସିଯିବାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ବିଏମ୍ସି ଏବଂ ନଗର ଉନ୍ନୟନ ବିଭାଗର ଅବହେଳାକୁ ଦାୟୀ କରି ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟୁତ୍ ବିଲ୍ ଆଦାୟ କରିବେ ଏସ୍ଏସ୍ଜିର ସଦସ୍ୟ। ଘରକୁ ଯାଇ ବିଲ୍ ଆଦାୟ କରିବ ଏସ୍ଏସ୍ଜି। ଯେଉଁ ଘରକୁ ଲାଇନ୍ ଦିଆଯାଇନି ତୁରନ୍ତ ଦିଆଯିବ। ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ। ସିମ୍ କାର୍ଡ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ ସେତିକି ବିଜୁଳି ବ୍ୟବହାର କରିବ। ପ୍ରତି ମାସ ଶେଷରେ ଗ୍ରାହକମାନଙ୍କୁ ବିଲ୍ ଦେବ କମ୍ପାନୀ। ବିଧାନସଭାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ଏନେଇ ବିଦ୍ୟୁତ୍ ବିତରକ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପାୱାର କଟ୍ ପୂର୍ବରୁ ଗାଁ ଦାଣ୍ଡରେ ପ୍ରଚାର ହେବା ଦରକାର। ଯେଉଁମାନେ ଆଉଟସୋର୍ସରେ କାର୍ଯ୍ୟ କରୁଛନ୍ତି, ଟେକ୍ନିକାଲ ହେଉ ବା ନନ୍ ଟେକ୍ନିକାଲ, ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ ଦରରେ ଅର୍ଥ ପାଇବା ଦରକାର ବୋଲି ବାଚସ୍ପତି କହିଛନ୍ତି। ବୈଠକରେ ଟାଟା ପାୱାର ସାଉଥ କୋର ସିଇଓ ଏବଂ ଶକ୍ତି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ 3ରୁ 4ଟି ଦିଗ ଉପରେ ଆଲୋଚନା କରାଯାଇଥିଲା। ଯେଉଁ ଅଞ୍ଚଳରେ ଠିକ୍ ଭାବରେ ପାୱାର ସପ୍ଲାଏ ହୋଇପାରିନି ସେଠି କେମିତି ପାୱାର ସପ୍ଲାଏ କରାଯିବ, କିଛି ମିଡିଲ ମ୍ୟାନଙ୍କ ଯୋଗୁଁ ଯେଉଁ ବିଜୁଳି ବିଲ୍ ଆଦାୟ ହେଉଥିଲା ସେଥିରେ ଟଙ୍କା ହେରଫେର ହେଉଛି, ଏହା କିଭଳି ଭାବରେ ବନ୍ଦ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି।
ବିଭାଗର ସଚିବ ଏବଂ ଟାଟା କମ୍ପାନୀ ଦକ୍ଷିଣ ଓଡ଼ିଶାର ସାଉଥ୍ କୋ ଅଛି, ତାର ସିଓଠୁ ଆରମ୍ଭ କରି ସମସ୍ତ ଅଫିସରଙ୍କୁ ଡକା ହେଇଥିଲା। ତିନି ଚାରିଟା ଜିନିଷ ଭିତରେ ଆଲୋଚନା ହେଲା। ସେମାନେ ନେଲା ପରେ ଯେଉଁ ଅଞ୍ଚଳରେ ପାୱାର ଲୋଡ଼ ଟ୍ରାନ୍ସଫର ଯୋଗୁଁ ଠିକ୍ ଭାବେ ପାୱାର ସପ୍ଲାଏ ହେଇପାରୁନି, କିଛି ମିଡିଲ୍ ମ୍ୟାନ୍ ଯୋଗୁଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯେଉଁ ଟଙ୍କା କଲେକ୍ସନ୍ କରୁଛନ୍ତି ସେ ଟଙ୍କା ସେମାନେ ନେବାରେ ହେରଫେର କରିବା ହେତୁ ସେ ଟଙ୍କା ଡାଇରେକ୍ଟ କମ୍ପାନୀ ନେବା ପାଇଁ କୁହାହେଲା। ଯେଉଁଗୁଡ଼ାକ ଇଲେକ୍ଟ୍ରିଫାଏଡ଼୍ ହେଇନି ଭିଲେଜେସ୍ କିମ୍ବା ଯେଉଁ ଘରକୁ ଲାଇନ୍ ଦିଆହେଇନି ସେଗୁଡ଼ାକ ତୁରନ୍ତ ଦେବା ଏବଂ ସ୍ମାର୍ଟ ମିଟର ଅର୍ଥ ଜଣେ ଚାହିଁଲେ ସେ ମିଟର ଲଗେଇଲେ ତାର ଯେତିକି ପାୱାର ଦରକାର ସେତିକି ସେ ସିମ୍ କିଣିକି ପକାଇଦେଲେ ଆଉ ସେ ପାୱାର ପ୍ରତି ମାସରେ ବାନ୍ଧିବା ଦରକାର ନାହିଁ। ଏବଂ ପାୱାର କାଟ ହେବା ପୂର୍ବରୁ ମାଇକ୍ରେ ଗାଁ ଗଣ୍ଡାରେ ପ୍ରଚାର କରିବା ଦରକାର ଏବଂ ଯେଉଁମାନେ ବର୍ତ୍ତମାନ ଆଉଟସୋର୍ସରେ କାମ କରୁଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମିନିମମ୍ ବେଜ୍, ସେ ଟେକ୍ନିକାଲ ପାଇଁ ଯେତିକି ଦିଆଯାଉଛି କିମ୍ବା ନନ୍ ଟେକ୍ନିକାଲ ପାଇଁ ଯେତିକି ଅଛି, ସେତିକି ଟଙ୍କା ବ୍ୟାଙ୍କ ଜରିଆରେ ତାଙ୍କୁ ଦେବା ପାଇଁ ଆଜି କଥା ହେଲା ଆଉ ସେମାନେ ସମ୍ମତି କଲେ।
ମଝି ଦରିଆରେ କ୍ରୁଜ୍ରେ ଡ୍ରଗ୍ସ ସେବନ ଏବଂ କାରବାର ଘଟଣାରେ ଆଜି ଆଉ 8 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଏମାନଙ୍କୁ ମିଶାଇ ମୋଟ 16 ଜଣ ଗିରଫ ହୋଇସାରିଲେଣି। ଗିରଫଙ୍କ ମଧ୍ୟରେ 2 ଜଣ ଓଡ଼ିଶାର ବାସିନ୍ଦା ବୋଲି ଏନ୍ସିବି କୋର୍ଟକୁ ସୂଚନା ଦେଇଛି। ମନୀଷ ରାଜକରିଆ ଏବଂ ଅଭିନବ ସାହୁ ଓଡ଼ିଶାର ବାସିନ୍ଦା ବୋଲି ଏନ୍ସିବି ପକ୍ଷରୁ କୋର୍ଟକୁ ସୂଚନା ଦେଇଛନ୍ତି। ହେଲେ ଏନେଇ ନିର୍ଦ୍ଦିଷ୍ଟ ଭାବରେ ଅଧିକ ସୂଚନା କିଛି ମିଳିପାରିନାହିଁ। ବଲିଉଡ ଷ୍ଟାରଙ୍କ ପୁଅ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଏନ୍ସିବି 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଆସନ୍ତା ଗୁରୁବାର ସେମାନଙ୍କର ରିମାଣ୍ଡ ଅବଧି ସରିବ। ସେପଟେ ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାନଖେଡେ କହିଛନ୍ତି ଯେ କେବଳ ବଲିଉଡ ନୁହେଁ ବରଂ ଡ୍ରଗ୍ସ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ତଦନ୍ତକାରୀ ଏଜେନ୍ସି ଅପରେସନ ଚଳାଇଛି। ମୁମ୍ବାଇ ଏବଂ ଗୋଆରେ ଡ୍ରଗ୍ସ କାରବାର ଉପରେ ଲଗାମ ଲଗାଇବା ପାଇଁ ଏନ୍ସିବି ପଦକ୍ଷେପ ନେଉଛି। ଏଥିରେ କେବଳ ବଲିଉଡକୁ ଟାର୍ଗେଟ କରାଯାଉ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତବର୍ଷ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ଏନ୍ସିବି 114ଟି ଡ୍ରଗ୍ସ ମାମଲା ରୁଜୁ କରିବା ସହିତ 300 ଲୋକଙ୍କୁ ଗିରଫ କରିସାରିଛି। ଗିରଫଙ୍କ ମଧ୍ୟରେ 34 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ସେହିପରି ମୁମ୍ବାଇ, ନଭି ମୁମ୍ବାଇ ଏବଂ ଥାନେରୁ 150 କୋଟି ଟଙ୍କାର ନିଶା ଦ୍ରବ୍ୟ ଜବତ କରାଯାଇଛି। ଗତ 2 ତାରିଖରେ ମୁମ୍ବାଇ ସମୁଦ୍ରରେ ଏକ ଜାହାଜରେ ହାଇ ପ୍ରୋଫାଇଲ ପାର୍ଟି ଚାଲିଥିବା ବେଳେ ଏନ୍ସିବି ଟିମ୍ ଚଢ଼ାଉ କରି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଜବତ କରିବା ସହିତ ବଲିଉଡ ଷ୍ଟାରଙ୍କ ପୁଅ ଏବଂ ତାଙ୍କର ବନ୍ଧୁଙ୍କୁ ଗିରଫ କରିଥିଲା। ଏଣିକି ଫାଣ୍ଡି ଦାୟିତ୍ୱରେ ରହିବେ ଏସ୍ଆଇ। ପୂର୍ବରୁ ଥିଲେ ଏଏସ୍ଆଇ, ଏବେ ଫାଣ୍ଡି ଇନଚାର୍ଜ ହେବେ ଏସ୍ଆଇ। ରାଜ୍ୟର 216 ଫାଣ୍ଡିରେ ଏସ୍ଆଇ ନିଯୁକ୍ତି ପାଇଁ ପୋଲିସ ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଗ୍ରାମାଞ୍ଚଳ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ପୂର୍ବତନ ପୋଲିସ ଅଧିକାରୀ, ଆଇନଜୀବୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ମତ ରଖିଛନ୍ତି।
ଗ୍ରାମାଞ୍ଚଳରେ ସଶକ୍ତ ହେବ ସୁରକ୍ଷା ବ୍ୟବସ୍ଥା। ଲୋକଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ଏଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ପୂର୍ବରୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ, କିନ୍ତୁ ଏବେ ଏସ୍ଆଇ ମାନଙ୍କୁ ଫାଣ୍ଡିରେ ଦିଆଯିବ ନିଯୁକ୍ତି। ରାଜ୍ୟ ପୋଲିସ ବିଭାଗର ଏହି ପ୍ରସ୍ତାବରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। କମିଶନରେଟ୍ ପୋଲିସଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ ଓ ରେଲୱେ ପୋଲିସ ଦ୍ୱାରା ପରିଚାଳିତ ଫାଣ୍ଡିଗୁଡ଼ିକରେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟର ମୋଟ 216ଟି ଫାଣ୍ଡିରେ ଏସ୍ଆଇ ମାନେ ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ସୂଚନା। ଏଏସ୍ଆଇ ମାନଙ୍କ ତୁଳନାରେ ଏସ୍ଆଇ ମାନେ ଅପରାଧ ଅନୁସନ୍ଧାନ ଓ ଦମନ କ୍ଷେତ୍ରରେ ଅଧିକ ଦକ୍ଷ। ଏସ୍ଆଇ ମାନେ ଉନ୍ନତ ଭାବେ ତାଲିମ ପ୍ରାପ୍ତ। ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ସବୁଠୁ ବଡ଼ କଥା ହେଲା, ଏଏସ୍ଆଇଙ୍କ ଅପେକ୍ଷା ଏସ୍ଆଇ ମାନେ ବୟସରେ ଢେର କମ୍। ଯୁବ ବୟସର ହୋଇଥିବାରୁ ସେମାନଙ୍କ କ୍ରିୟାଶୀଳତା ଅଧିକ, ଯାହା ଗ୍ରାମାଞ୍ଚଳ ପୋଲିସ ବ୍ୟବସ୍ଥାକୁ ଅଧିକ ମଜବୁତ କରିବାରେ ହେବ ସହାୟକ।
ସବ୍ ଇନ୍ସପେକ୍ଟର ମାନେ ଏଏସ୍ଆଇ ମାନଙ୍କ ଅପେକ୍ଷା ଅଧିକ କାର୍ଯ୍ୟକ୍ଷମ ହେବେ, ତାଙ୍କର ଏଜୁକେସନ୍ ଅଧିକା ଏବଂ ସେମାନେ ମଧ୍ୟ ଯେଉଁ ଟ୍ରେନିଂ କରିଥାନ୍ତି ତାହା ଉଚ୍ଚକୋଟୀର। ସେମାନେ କମ୍ପାରେଟିଭଲି ଏଏସ୍ଆଇ ମାନଙ୍କ ଅପେକ୍ଷା ଅଧିକ ୟଙ୍ଗ ଥାଆନ୍ତି। ତ ଏଇ ଦୃଷ୍ଟିରୁ ସବୁ ବିଚାର କଲେ ଲାଗୁଛି ଯେ ସବ୍ ଇନ୍ସପେକ୍ଟର ମାନେ ନିଯୁକ୍ତି ଦେବା ପ୍ରତ୍ୟେକ ପୋଲିସ ଫାଣ୍ଡିରେ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଇନଜୀବୀଙ୍କ ମତରେ ଗ୍ରାମାଞ୍ଚଳ ସୁରକ୍ଷା ବ୍ୟବସ୍ଥାକୁ ସଶକ୍ତ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। କିନ୍ତୁ ଏହା କିଭଳି ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବ ସେ ଦିଗରେ ଧ୍ୟାନ ଦିଆଯିବା ଦରକାର। ସାଧାରଣ ଲୋକଙ୍କ କହିବା କଥା, ଦକ୍ଷ ଅଫିସର ଫାଣ୍ଡି ଦାୟିତ୍ୱରେ ରହିଲେ ଲୋକଙ୍କୁ ଠିକଣା ସମୟରେ ଉଚିତ ନ୍ୟାୟ ମିଳିପାରିବ। ତାଛଡ଼ା 24 ଘଣ୍ଟିଆ ଆକ୍ଟିଭ ମୋଡରେ କାର୍ଯ୍ୟ କରିବ ଫାଣ୍ଡି।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ସାଧାରଣ ମଣିଷଟି ତା'ର ନ୍ୟାୟ ପାଇପାରିବ।
ଏଇଟା ଆଗରୁ ଯଦି ଆଉ କିଛି ହେଇଥାନ୍ତା ହେଲେ ଆହୁରି ଜନସାଧାରଣ କିଛି ଉପକୃତ ହେଇଥାନ୍ତେ। ଆଜି ବି ଲୋକମାନେ ଭଲ ସୁବିଧା ପାଇପାରିବେ, କିଏ ବାହାରକୁ ଆଉ ଯିବାକୁ ପଡ଼ିବନି, ଫାଣ୍ଡି ପାଖରେ ଆସିକି ଅଭିଯୋଗ କରିପାରିବେ, ନ୍ୟାୟ ମିଳିପାର। ଏଇଟା ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଏ।
କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳ ସଦର ମହକୁମାରେ ମଧ୍ୟ ଅନେକ ଫାଣ୍ଡି କାର୍ଯ୍ୟ କରୁଛି। ଏସ୍ଆଇ ମାନେ ଦାୟିତ୍ୱରେ ରହିଲେ ଜିଲ୍ଲା ସ୍ତରରେ ପୋଲିସ ଉପରୁ ଚାପ ଅନେକାଂଶରେ କମିଯିବ। କାରଣ ଦକ୍ଷ ଅଫିସର ରହିଲେ ଫାଣ୍ଡି ଏରିଆରେ ଅପରାଧ ନିୟନ୍ତ୍ରଣ ସହଜ ହୋଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।